ଆଜି ଗାଁ ଭୋଜି ଖାଇବାଟା ପୁରା ଜମିଗଲା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜି ଦିନ 12ଟାରେ ମିନି ବ୍ଲଗ୍ ଆରମ୍ଭ କଲି, କାହିଁକିନା ସେମିତି ଘରେ ବସିଥିଲି। ତ ଏବେ ବାହାରି ପଡ଼ିଲି ବଜାର ଆଡ଼ୁ ବୁଲାବୁଲି କରିବା ପାଇଁ। ବଜାର ଆସି ଦେଖିଲା ବେଳକୁ ବଜାର ପୁରା ଫାଙ୍କା ଫାଙ୍କା ଥିଲା, କେହି ବି ଏତେ ଲୋକ ନଥିଲେ। ତା ଭିତରେ ମୋତେ ଜଣେ ଲୋକ ଟାଇମ୍ ପଚାରୁଥିଲେ। ମୁଁ ଏବେ ତାଙ୍କୁ ଟାଇମ୍ କହିସାରିଲା ଭିତରେ ମୋ ନଜରରେ ପଡ଼ିଗଲା ଗୁପଚୁପ୍। ତ ଗୁପଚୁପ୍ ଖାଇସାରି ମୁଁ ଭିଡ଼ିଓଟି ବନାଉଛି, କାହିଁକିନା ଗୁପଚୁପ୍ ଖାଇଲା ବେଳେ ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ଗୁପଚୁପ୍ ଖାଇଦେଇ ଘରକୁ ବାହାରି ପଡ଼ିଲି। ଘରକୁ ଯିବା ବାଟରେ ବହୁତ ଜୋରେ ଶୀତ ବି ମଧ୍ୟ ହେଉଥିଲା। ତାପରେ ଘରେ ଆସି ପହଞ୍ଚିଲା ଭିତରେ ଘରେ କହିଲେ କ'ଣ ଭୋଜି ଅଛି, ଭୋଜି ଖାଇବା ପଳେଇ ଆଇଲି ସାଇକେଲ ଧରି। ମଝିରେ ମଝିରେ ସେ ଗାଁରେ ଯଦି ଭୋଜି ହେଇଯାଉଛି, ଭଲ ଲାଗୁଛି ମଧ୍ୟ, ଖୁସି ବି ଲାଗୁଛି। ଭୋଜି ଖାଇଦେଇକି ଏବେ ବାହାରି ପଡ଼ିଲି ଘରକୁ। ଘରେ ଟିକେ କିଛି ସମୟ ରେଷ୍ଟ ନେଲା ପରେ 4ଟା ବେଳର ପାଗ ପୁରା ବହୁତ ଭଲ ଥିଲା, ଭଲ ବି ଲାଗୁଥିଲା। ତାପରେ ଏବେ ପଳେଇ ଆଇଲି ବୁଟୁ ଭାଇଙ୍କ ପାଖକୁ ସିଏମ୍ କିଷାନର ସାର୍ଟିଫିକେଟ୍ ବାହାର କରିବା ପାଇଁ। ବୁଟୁ ଭାଇ ପାଖକୁ ମୁଁ ପଳେଇ ଆସି ଆଜି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆଜି ମୋ ସାଙ୍ଗ ପିଲାମାନେ ତାଙ୍କ ଲାପଟପ୍ରେ ମାରି ମୋ ଚ୍ୟାନେଲ୍ ଦେଖୁଥିଲେ। ମୁଁ ଏତେ କଷ୍ଟ କରି ଭିଡ଼ିଓ ବନାଉଥିଲି, ମୁଁ କହିଲି ଏମାନେ କେହି ଦେଖୁନଥିବେ। ଦେଖିଲା ବେଳକୁ ସମସ୍ତେ ମୋ ଭିଡ଼ିଓ ଦେଖୁଥିଲେ ଏବଂ ସପୋର୍ଟ କରୁଥିଲେ। ହେଲେ ମୋ ମନ ବହୁତ ଦୁଃଖ ଥିଲା, କାହିଁକିନା ମୋ ଲାଇକ୍ ଯାଉନଥିଲା କି ଭ୍ୟୁ ଯାଉନଥିଲା ଏବଂ ସପୋର୍ଟ ଆସୁନଥିଲା। ଏମାନେ ବହୁତ ସପୋର୍ଟ କରୁଥିଲେ। ଆପଣମାନେ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ। ଆମେ ମଧ୍ୟ କମେଡ଼ି ଭିଡ଼ିଓ ଦେଖିବା ଆରମ୍ଭ କରିଦେଇଥିଲୁ। ତାପରେ ମୋର ଲାପଟପ୍ରେ କିଛି କାମ ଥିଲା, ମୁଁ ଏବେ ଲାପଟପ୍ରେ କାମ ଆରମ୍ଭ କରିଦେଲି। ତାପରେ ମୋ ଚ୍ୟାନେଲରେ ମାରିକି ଦେଖୁଥିଲି। ତାପରେ ଏବେ ମୋ କାମ ସରିଗଲା ଏବଂ ସିଏମ୍ କିଷାନ କାମ ମଧ୍ୟ ବୁଟୁ ଭାଇ ସାରିଦେଲେ। ତାପରେ ଆମେ ଘରକୁ ଯିବା ବାଟରେ ମଉସାଙ୍କ ପାଖରେ ଭଲ ଚା ବି ମଧ୍ୟ ହେଉଥିଲା। ମଉସାଙ୍କ ପାଖରେ ଚା ମଧ୍ୟ ପିଇଦେଲୁ। ଆଜିର ଭିଡ଼ିଓ କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।